ଗତ 3 ବର୍ଷ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟକ୍ରମେ ସର୍ବଶିକ୍ଷା ଅଭିଯାନ ଅଧୀନରେ ଯୋଗ ଦେଇଥିବା ଜୁନିୟର ଶିକ୍ଷକ ଦାଖଲ କରିଥିବା ବିଇଡି ସାର୍ଟିଫିକେଟ ଜାଲ ବୋଲି ଜଣାପଡ଼ିଛି। ସରକାରଙ୍କ ନିର୍ଦ୍ଦେଶକ୍ରମେ ଯାଞ୍ଚ ପରେ କେନ୍ଦୁଝର ଜିଲ୍ଲାର 8 ଗୋଟି ବ୍ଲକର 12 ଜଣ ଶିକ୍ଷକ ବିଇଡି ଜାଲ ସାର୍ଟିଫିକେଟ ଦେଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏହାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ ଏତଲା ଦେବାକୁ ବିଭିନ୍ନ ବ୍ଲକର ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆମର ଯେଉଁ ୟୁନିଭର୍ସିଟିକୁ ସବୁ ମଗା ହେଇଥିଲା, ସେ ୟୁନିଭର୍ସିଟିରୁ ଆମେ ଆସିଛି। ଟୋଟାଲ୍ ତ ସବୁ ୟୁନିଭର୍ସିଟିରୁ ଆସିନାହିଁ। ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମର ହସ୍ତଗତ ହେଇଛି, 12 ଜଣ ଫେକ୍ ଟିଚର୍ ଡିଟେକ୍ଟ ହେଇଛି ଏବଂ ଆମେ ସବୁ ସକଜ କାରଣ ଦର୍ଶାଅ ନୋଟିସ୍ ଆମେ ଇସ୍ୟୁ କରିଦେଇଛୁ ଏବଂ ବିଇଓମାନଙ୍କୁ କୁହାହେଇଛି ଯେ ସେମାନେ ଏଫଆଇଆର୍ ଦେବା ପାଇଁ ଏବଂ ଦେଇସାରିଲେଣି ମଧ୍ୟ। 7 ଦିନ ଟାଇମ୍ ଦିଆହେଇଛି ଏଫଆଇଆର୍ ଦେବା ପାଇଁ ଏବଂ ହାଟଡିହି ଦେଇସାରିଛି। ଟୋଟାଲ୍ 8ଟା ବ୍ଲକର ଏଠିକି ଆସିଛି 12 ଜଣ, ଟୋଟାଲ୍ 12 ଜଣ ୱିଦିନ୍ 3 ଇୟର୍ସ ଭିତରେ ଅଛନ୍ତି। ଜୁନିୟର ଟିଚର୍ କଣ୍ଟ୍ରାକ୍ଚୁଆଲ୍ ମାନେ ଅଛନ୍ତି, ଜୁନିୟର ଟିଚର୍ ବି ହେଇନାହାନ୍ତି, ରେଗୁଲାର ଟିଚର୍ ବି ହେଇନାହାନ୍ତି। ତେଣୁ ତା ମାନେ ଯେଉଁ ଜୁନିୟର ଟିଚର୍ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଜୁନିୟର ଟିଚର୍ ହେଇନାହାନ୍ତି, ତେଣୁ ୱିଦିନ୍ 3 ଇୟର୍ସ ଭିତରେ ତାଙ୍କର।
କେନ୍ଦୁଝରରୁ ଟୁଡେ ଓଡ଼ିଶା।